Hello everyone, welcome back to Smart Odia. ତ ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର କ୍ଲାସ୍ 10ର ଯେଉଁ ଇଂଲିଶ କ୍ଲାସ୍ରେ। ତ ଦେଖ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେଇଗଲା ବା ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଯେଉଁଟା ତୁମର ପ୍ରଥମ ଚାପ୍ଟର ରହିଛି ଇଂଲିଶର ପ୍ରୋଜ୍ ସେକ୍ସନର, ସେଇଟା ହେଲା "Air Pollution: a Hidden Menace". Air pollution ମାନେ କ'ଣ? ବାୟୁ ପ୍ରଦୂଷଣ। ଏ ହିଡେନ୍ ମିନେସ୍, ମିନେସ୍ ମାନେ କ'ଣ ପିଲାମାନେ? ଭୟ। ହିଡେନ୍ ମାନେ ଲୁକାୟିତ, ମାନେ ବାୟୁ ପ୍ରଦୂଷଣ ଗୋଟେ ଲୁକାୟିତ ଭୟ। ସେଇଟା ବିଷୟରେ ଆମେ ଜାଣିବା, ବୁଝିଗଲା? ତ ଡିଟେଲ୍ସରେ ଆମେ ପଢ଼ିବା। ତ ପିଲାମାନେ, ଆମେ ଆଜି କିଛି ଅଧା ପଢ଼ିବା, ଡିଟେଲ୍ସ ବିଟ୍ ବାଇ ବିଟ୍ ମୁଁ ତୁମମାନଙ୍କୁ ବୁଝେଇବି, ଯାହାଫଳରେ ଯେକୌଣସି ମଧ୍ୟ ସର୍ଟ କୋଶ୍ଚିନ୍ ଆସିବ ନା, ତୁମମାନେ ଇଜିଲି ତୁମମାନେ MCQକୁ କ'ଣ କରିପାରିବ, ଏଇ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ ଇଜିଲି କରିପାରିବ। ବୁଝିଗଲା ପିଲାମାନେ? ତ ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଯେମିତି ମୁଁ ଆଗରୁ କହି ରଖୁଛି, ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବନି। ନିଜ ସାଙ୍ଗସାଥୀଙ୍କ ସହିତ ଯୋଡ଼ ଏବଂ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ତୁମର ଦଶମର ରହିଛି, ଯାଇକି ଜଏନ୍ କରିନିଅ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, Has it ever happened to you that when you come back from home outside you have a running nose or you keep on coughing? ତୁମେ ଏମିତି କେବେ ଦେଖିଛ ବା ତୁମ ସାଙ୍ଗରେ ବି ଏମିତି ଘଟିଥିବ, ଯେଉଁଟା କୁହାଯାଉଛି ଯେ ତୁମେ କେବେ ବାହାରୁ ଆସିଲା ସମୟରେ ଛିଙ୍କୁଥିବାର ବା ତୁମ ନାକରୁ ପାଣି ବହୁଥିବାର, ଏଇଟା ସବୁ ତୁମମାନଙ୍କ ଜୀବନରେ ବି କେବେ ନା କେବେ ହେଇଛି। Have raindrops ever tasted sour? ମାନେ କ'ଣ, ସବୁବେଳେ ଯେଉଁ ବର୍ଷା ପାଣି ତୁମକୁ ଖଟା ଲାଗେ କି? When you are on public roads, you inhale a lot of polluted air and you feel uneasy. ତୁମେ ଯେତେବେଳେ ତୁମ ମାନେ ବାହାରେ ଯାଉଛ ନା, ତୁମମାନେ ଯେତେବେଳେ ଯେଉଁ ପଲ୍ୟୁଟେଡ୍ ଏୟାରକୁ ଗ୍ରହଣ କରୁଛ, ତୁମକୁ ଅନଇଜି ଫିଲ୍ ହୁଏ ନା ନାହିଁ? ଅନଇଜି ମାନେ କ'ଣ? ମାନେ ଗୋଟେ ଅସୁବିଧା ଭଳିଆ ବା କିଛି ଗୋଟେ ଅଲଗା ଲାଗେ। ବୁଝିହେଲା ପିଲାମାନେ? Many factor contribute to this air getting polluted. ତ ଅନେକ ଗୁଡ଼ିଏ ଏମିତି କାରକ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଆମର କ'ଣ ହେଉଛି, ବାୟୁ ପ୍ରଦୂଷିତ ହେଉଛି। ବୁଝିହେଲା ପିଲାମାନେ? ଫ୍ୟାକ୍ଟର ମାନେ କ'ଣ ରେ? ଫ୍ୟାକ୍ଟର ମାନେ ହେଲା କାରକ। ବୁଝିହେଲା? ତାପରେ air pollution is a hidden menace and poses the greatest threat to mankind in the future. ଦେଖ ପିଲାମାନେ, ଏଥିରେ ଯେଉଁ ବି ମିନିଂ ଅଛି ନା, ସବୁ ମିନିଂ ମୁଁ ଗୋଟେ ତୁମର ଯେଉଁ PDFଟି, ମିନିଂର PDFଟି ବିଟ୍ ବାଇ ବିଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। କେଉଁଠାରେ? ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ହେଲା। ତୁମମାନଙ୍କୁ କ୍ଲାସ୍ ସରିବା ପରେ ସାଙ୍ଗେ ସାଙ୍ଗେ ସେଠାରେ PDFର ମିଳିଯିବ। ତୁମର ପୁରା PDFରେ ଯେଉଁ ମିନିଂ ଏବଂ ତାର ଯେଉଁ ଓଡ଼ିଆ ମିନିଂଟି ମିଳିଯିବ, ହେଲା। ତ ଦେଖ, ଏଇ ଯେଉଁ ଏୟାର ପଲ୍ୟୁସନ୍ ଗୋଟେ ଲୁକାୟିତ ଭୟ, ଯାହାକି ଆମ ହ୍ୟୁମାନ୍ ବିଙ୍ଗ ପାଇଁ ହେଲା, ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବହୁତ ଅସୁବିଧା ଆମକୁ ହେବ ଯଦି ଆମେ ବର୍ତ୍ତମାନ ଠାରୁ ପ୍ରଦୂଷଣକୁ ନ ଅଟକାଇବା। ତ let us read the following piece and think of ways in which we can ensure that we breathe clean and pure air. ତ ଆମେ ଚାଲ ପଢ଼ିବା ଏଇ ପାଠଟିକୁ ଏବଂ ଜାଣିବା ଯେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯାହା ବି ଆମେ ନେଉଛୁ ନା, ଭିତରକୁ ବାୟୁ ନେଉଛୁ, ସେଇଟା କେତେ ଶୁଦ୍ଧ ବା କ'ଣ, ସବୁ ଡିଟେଲ୍ସରେ ଆମେ ଜାଣିବା ଏବଂ ଆଗକୁ ଯେମିତି ଠିକ୍ ରହିବ ବାୟୁ, ସେ ଉପରେ ଆମେ ସମସ୍ତେ ଧ୍ୟାନ ଦେବା। ତ ପିଲାମାନେ, ଏବେଠାରୁ ଆରମ୍ଭ ହେଉଛି ତୁମର ପାଠ। ଏଇଟା ତାର ଇଣ୍ଟ୍ରୋଡକ୍ସନ୍ ଥିଲା। ଦେଖ, ଏଠାରେ ରହିଛି, No one can forget one of the most tragic industrial accident that occurred at Bhopal on December, sorry, on 3 December 1994. ତ ଏଠାରେ ଗୋଟେ ଘଟଣା ବିଷୟରେ ଦିଆଯାଇଛି, ଯାହାକି ଆମର କେବେ ନା 3 ଡିସେମ୍ବର 1984 ମସିହାରେ ଘଟିଥିଲା, ହେଲା। କେଉଁଠାରେ ନା ଆମର ଭୋପାଳଠାରେ। ଭୋପାଳଠାରେ କ'ଣ କୁହାଯାଉଛି? ନୋ ୱାନ୍ can forgot, କେହି ବି ଭୁଲି ପାରିବେ ନାହିଁ, the most tragic industrial accident, ମାନେ ଏକ ଶିଳ୍ପରେ ଘଟିଥିବା ଦୁର୍ଘଟଣା। ବୁଝିହେଲା? କେଉଁଠାରେ? ଭୋପାଳଠାରେ। କେବେ ଘଟିଥିଲା ନା 3 ଡିସେମ୍ବର 1984ରେ। ଦେଖ ପିଲାମାନେ, ଏଠାରେ ତୁମର ଫାଷ୍ଟ କୋଶ୍ଚିନ୍ ଆସୁଛି, ହେଲା। ମାନେ ଏଠିରୁ ବି ତୁମର ସର୍ଟ କୋଶ୍ଚିନ୍ ଆସିବ, ଏମିତି ନୁହେଁ। ବୁଝିହେଲା? ତୁମ FA 3ରେ ହେଇଗଲା, ସମେଟିଭ୍ ଆସେସମେଣ୍ଟ 2 ବି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ କେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟଟି ହେଇଥିଲା ନା, ସେଇଟା କେବେ ହେଇଥିଲା ବୋଲି ତୁମର କୋଶ୍ଚିନ୍ ଆସିପାରେ। ତୁମେ ଲେଖିବ କେବେରେ ପିଲାମାନେ? 3 ଡିସେମ୍ବର 1984ରେ। ବୁଝିହେଲା? କିମ୍ବା ତୁମକୁ ଏମିତି କୋଶ୍ଚିନ୍ ଆସିପାରେ, 3 ଡିସେମ୍ବର 1984ରେ କେଉଁଠାରେ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟିଥିଲା? ବୁଝିହେଲା? ସେଇଟା ଲେଖିବ ତୁମେ କେଉଁଠାରେ? ଭୋପାଳଠାରେ। ବୁଝିହେଲା ପିଲାମାନେ? ଆଚ୍ଛା, ଏଠାରେ ଦେଖ, ମିନିଂ ଦେଖ। ଫରଗେଟ୍ ମାନେ ଭୁଲିବା, ହେଲା। ଟ୍ରାଜିକ୍ ମାନେ କ'ଣ ପିଲାମାନେ? ଦୁର୍ଘଟଣାପୂର୍ଣ୍ଣ। ବୁଝିହେଲା? ଇଣ୍ଡଷ୍ଟ୍ରିଆଲ ମାନେ ତ ଶିଳ୍ପ ଜାଣିଛ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଅକର ମାନେ ଘଟିବା। ବୁଝିହେଲା ପିଲାମାନେ? ଏତିକି ବୁଝିପାରିଲ ନା ନାହିଁ? ତାପରେ ଦେଖ କ'ଣ ହେଇଥିଲା। Deadly gas from a chemical plant operated by Union Carbide escape into atmosphere. ତ କ'ଣ ହେଇଥିଲା? ଡେଡଲି, ଡେଡଲି ମାନେ କ'ଣ ପିଲାମାନେ? ମାରାତ୍ମକ, ମାରାତ୍ମକ ଗ୍ୟାସ୍। ଗ୍ୟାସ୍ ମାନେ ତ ଗ୍ୟାସ୍ ହିଁ। ଫ୍ରମ୍ ଏ କେମିକାଲ ପ୍ଲାଣ୍ଟ, ଗୋଟିଏ ରାସାୟନିକ ପ୍ଲାଣ୍ଟ ମାନେ, ପ୍ଲାଣ୍ଟ ମାନେ କ'ଣ? ପ୍ଲାଣ୍ଟ ମାନେ ଏଟା ଗଛ ନୁହେଁ ପିଲାମାନେ, ପ୍ଲାଣ୍ଟ ମାନେ ଗୋଟେ ଶିଳ୍ପକୁ ବୁଝାଉଛି, ହେଲା।
ତ from a chemical plant operated by Union Carbide. Union Carbide ଗୋଟେ ଶିଳ୍ପର ନାଁ ବା ଗୋଟେ କମ୍ପାନୀର ନାଁ କହିପାରିବା, ବୁଝିହେଲା? ତ କ'ଣ ହେଇଥିଲା? ଗୋଟେ ମାରାତ୍ମକ ଗ୍ୟାସ୍, ଗୋଟିଏ ମାରାତ୍ମକ ଗ୍ୟାସ୍ ଆମର ରାସାୟନିକ ପ୍ଲାଣ୍ଟରୁ କ'ଣ ହେଇଥିଲା ପିଲାମାନେ? ୟୁନିୟନ କାର୍ବାଇଡ୍ ଦ୍ୱାରା ଯେଉଁ ପ୍ଲାଣ୍ଟଟି ଚଳାଯାଉଥିଲା, ବୁଝିହେଲା? ଅପରେଟେଡ୍ ମାନେ କ'ଣ? ଚଲାଇବା, ହେଲା, ଚଲାଯାଉଥିଲା। ସେଠରୁ ଏସ୍କେପ୍, ଏସ୍କେପ୍ ମାନେ କ'ଣ ରେ ପିଲାମାନେ? ନା ବାହାରି ଯାଇଥିଲା, ବାହାରିଥିଲା ବା ସେଠରୁ ମାନେ ଖୋଲା ଆକାଶକୁ ପଲେଇ ଆସିଥିଲା, ହେଲା। ମାନେ ଆଟମୋସ୍ଫିୟର ମାନେ କ'ଣ? ଆଟମୋସ୍ଫିୟର ମାନେ ବାୟୁମଣ୍ଡଳକୁ। ତ କ'ଣ ହେଇଥିଲା ଯେ ଗୋଟେ ମାରାତ୍ମକ ଗ୍ୟାସ୍ ଆମର ଯେଉଁ ୟୁନିୟନ କାର୍ବାଇଡ୍ ଦ୍ୱାରା ଚାଲିତ ଗୋଟେ କେମିକାଲ ପ୍ଲାଣ୍ଟରୁ ବାୟୁମଣ୍ଡଳକୁ ଚାଲି ଆସିଥିଲା, ଯାହାଫଳରେ killing over 4,000 local residents and rendering blind and crippling a large section of the city's surviving population. ତ ଯାହାଫଳରେ କ'ଣ ହେଇଥିଲା ନା ପିଲାମାନେ, ତମ ସେ ଅଞ୍ଚଳରେ ବସବାସ କରୁଥିବା 4000ରୁ ଅଧିକ ଅଧିବାସୀ କ'ଣ ହେଇଥିଲେ, ନିବାସୀମାନଙ୍କର କ'ଣ ହେଇଥିଲେ ନା ମୃତ ହେଇଥିଲେ, ମରିଯାଇଥିଲେ ସେଠାରେ। ଏବଂ କ'ଣ ହେଇଛି ନା ଆଉ କିଛି ଲୋକ ଅନ୍ଧ ଏବଂ କିଛି ଲୋକ ଛୋଟା ବି ହେଇଯାଇଥିଲେ, ହେଲା। ବୁଝିହେଲା ପିଲାମାନେ? ବୁଝି ହେଉଛି ନା ନାଇଁରେ? ଦେଖ, ବ୍ଲାଇଣ୍ଡ ମାନେ ଏଠାରେ ଅନ୍ଧ, ଆକ୍ଚୁଆଲି କ୍ରିପଲିଂ, କ୍ରିପଲ୍ ମାନେ ହେଲା ତୁମର ଛୋଟା ଲୋକ, ବୁଝିହେଲା? ତ ଦେଖ, not only Bhopal, କେବଳ ଭୋପାଳରେ ନୁହେଁ, ବଟ୍ now every city, ପ୍ରତ୍ୟେକ ସହରରେ, ଏଭ୍ରି ଟାଉନ୍, ପ୍ରତ୍ୟେକ ସହର ଯେଉଁଟା ଏଇଟା ରହିଲା, ପ୍ରତ୍ୟେକ ନଗର, ପ୍ରତ୍ୟେକ ସହରରେ, ବୁଝିହେଲା? Every corner of the earth is facing such a crucial problem. ତ ଆମର ପୃଥିବୀର ସମସ୍ତ କୋଣ ଅନୁକୋଣ ଏହି ଯେଉଁ କ୍ରୁସିଆଲ, କ୍ରୁସିଆଲ ମାନେ କ'ଣ ପିଲାମାନେ? ନା କ୍ରୁସିଆଲ ମାନେ ହେଲା ତୁମର ଯେଉଁଟା ସଙ୍କଟମୟ ବା ଆମର ଅତି ଗୁରୁତ୍ୱପୂର୍ଣ୍ଣ, ବୁଝିହେଲା? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବୁଝିହେଲା ପିଲାମାନେ? Every day, every moment we breathe polluted air and may become a victim of air pollution. ତ ପ୍ରତ୍ୟେକ ଦିନ ଆମେ କ'ଣ କରୁଛୁ ନା ଏଇ ଯେଉଁ ତୁମର ରହିଲା ଦୂଷିତ ବାୟୁକୁ ଆମେ ଗ୍ରହଣ କରୁଛୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଏବଂ ଭିକ୍ଟିମ୍, ଭିକ୍ଟିମ୍ ମାନେ କ'ଣ ପିଲାମାନେ? ଦୋଷୀ ଜାଣିଛ, ବା ବଲି ହେଉଛୁ। ମାନେ ଏଇ ଯେଉଁ କାହାର ନା ଆମେ ପ୍ରଦୂଷିତ ବାୟୁର ଆମେ କ'ଣ ହେଉଛୁ ନା ଶିକାର ହେଉଛୁ। ଭିକ୍ଟିମ୍ ମାନେ ଏଠାରେ ଶିକାର ବୁଝେଇବ, ବୁଝିହେଲା ପିଲାମାନେ? ତାପରେ ଦେଖ, a man can live without food for a month. ଜଣେ ଲୋକ ବିନା ଖାଦ୍ୟରେ ଗୋଟେ ମାସ ବଞ୍ଚିପାରିବ। Without water for 2 or 3 days, ବିନା ପାଣିରେ 2ରୁ 3 ଦିନ ବଞ୍ଚିପାରିବ। କିନ୍ତୁ but he can't live without breathing even for a minute. କିନ୍ତୁ ଲୋକଟି ବା ଆମେ ମଣିଷମାନେ, ହେଲା, ଜଣେ ମଣିଷ ବିନା ଖାଦ୍ୟରେ ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ତା ସହିତ କହୁଛି କ'ଣ ନା ଜଣେ ମଣିଷ କ'ଣ 2ରୁ 3 ଦିନ ବିନା ପାଣିରେ ବି ବଞ୍ଚିପାରେ, କିନ୍ତୁ ବିନା ନିଶ୍ୱାସ ପ୍ରଶ୍ୱାସରେ ଆମେ ଗୋଟେ କ୍ଷଣ ବି, ଗୋଟେ ମିନିଟ୍ ବି ବଞ୍ଚିପାରିବା ନାହିଁ ବୋଲି କୁହାଯାଉଛି, ବୁଝିହେଲା? It is estimated that an average adult exchange of 15 kg of air in a day. ତ ଏଇଟା ଯେଉଁଟା ଆନୁମାନିକ, ଏଷ୍ଟିମେଟେଡ୍ ମାନେ ଅନୁମାନିକ, ମାନେ ପାଖାପାଖି ବି କହିପାରିବା, ହେଲା। ଗୋଟେ ଏଭରେଜ୍ ଆଡଲ୍ଟ ମାନେ, ଗୋଟେ ଆଡଲ୍ଟ ମାନେ କ'ଣ? ଯେଉଁ 18 ବର୍ଷ ବା ବୟପ୍ରାପ୍ତ ଲୋକ ବୋଲି କୁହାଯାଉଛି, ବୁଝିହେଲା? ତ ଜଣେ ବୟପ୍ରାପ୍ତ ଲୋକ 15 କେଜି ଏୟାର ଦିନକୁ ଗ୍ରହଣ କରୁଛି ବା ତା କାମରେ ଲଗାଉଛି, in comparison to about 1.5 kg of the food. ଆମର ଖାଦ୍ୟ ତୁଳନା, ଖାଦ୍ୟ କେତେ? ଖାଦ୍ୟ ତ ଆମେ 1.5 କିଲୋ ପାଖାପାଖି ଗୋଟେ ଦିନକୁ ଖାଉଛନ୍ତି ଜଣେ ବୟପ୍ରାପ୍ତ ବ୍ୟକ୍ତି, ହେଲା। ଏବଂ 2.5 kg of water intake, ଆଉ ଦିନକୁ 2.5 କେଜିର ପାଣି ଆମେ ଇନଟେକ୍ କରୁଛୁ ବୋଲି ମାନେ ଗୋଟେ କ'ଣ କୁହାଯାଇଛି? ଏଷ୍ଟିମେଟେଡ୍ ମାନେ ଆନୁମାନିକ ବା ପାଖାପାଖି କହିପାରିବା, ବୁଝିହେଲା ପିଲାମାନେ? ଦେଖ, ଏଠାରେ ୱାଟରକୁ କେଜିରେ କନଭର୍ଟ କରାଯାଇଛି, ଯେଉଁଟା ଆମେ କ'ଣ ନା ଆମେ ଜାଣିଛୁ ୱାଟରକୁ ଲିଟରରେ ମପାଯାଏ, କିନ୍ତୁ ଏଠାରେ ଆମକୁ କମ୍ପେୟାର କରାଯାଇଛି, ତେଣୁକରି କେଜି କୁହାଗଲା, ବୁଝିହେଲା ପିଲାମାନେ? It is obvious that the quantum of pollutant that enter in our body through respiration would be manifold in comparison to those taken through polluted water or contaminated food. ତାପରେ କ'ଣ କହୁଛି? ଆମେ ଯେତେ ପ୍ରଦୂଷକ ବା ଯେତେ ପରିମାଣରେ ଯେଉଁ ଦୂଷିତ ବାୟୁରୁ ଆମେ ଯେତେ ଆମେ ଆଘାତ ହେଉଛୁ ବା ଆମେ ଶିକାର ହେଉଛୁ ନା, ଆମ ଖାଦ୍ୟ ଆଉ ଯେଉଁ ପାଣି ତୁଳନାରେ ସେଠାରୁ କମ୍ ଆମେ ଶିକାର ହେଇଥାଉ ବୋଲି କୁହାଯାଉଛି, ବୁଝିପାରିଲ ପିଲାମାନେ? ଯେଉଁ ଯେଉଁ ୱାର୍ଡ଼ ଜାଣିବନି, ସେଇଟା ମୁଁ ତୁମର କ'ଣ କରିଛି ନା ୱାର୍ଡ଼ମାନଙ୍କର ଯେଉଁ ଟୋଟାଲ୍ PDFଟି ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ହେଲା। ଦେଖ, ଏଠାରେ ଲାଷ୍ଟ ପଏଣ୍ଟ ଆମେ ଦେଖିବା। Air is a mixture of gases comprising of 78% of nitrogen, 21% of oxygen and a little less than 1% of argon. ବୁଝିହେଲା କ'ଣ କହୁଛି? ଏୟାର ହେଉଛି, ବାୟୁ ହେଉଛି ଗୋଟେ ମିଶ୍ରଣ, କେଉଁମାନଙ୍କର ନା ବିଭିନ୍ନ ଗ୍ୟାସ୍ର ମିଶ୍ରଣ। ସେଥିରେ ତୁମର 78% କ'ଣ ରହିଛି ରେ ପିଲାମାନେ? ନାଇଟ୍ରୋଜେନ୍। 21% କ'ଣ ରହିଛି? ଅକ୍ସିଜେନ୍। ଏବଂ 1% ବା 1% ତୁମର କ'ଣ ରହିଛି? ଆର୍ଗନ୍।
ଏବଂ together with 0.03% of carbon dioxide, ଏବଂ ବିଭିନ୍ନ ଗ୍ୟାସ୍ର ମିଶ୍ରଣ ସହିତ ଯେଉଁଟା 0.03%ର କ'ଣ ରହିଛି? Carbon dioxide. These elements make up 99.9% of dry air. ଏହା ହେଉଛି ଆମର ଶୁଷ୍କ ବାୟୁ। ଡ୍ରାଏ ଏୟାର ମାନେ କ'ଣ? ଶୁଷ୍କ ବାୟୁ ବା ଆର୍ଦ୍ରତାହୀନ ବାୟୁର ମାତ୍ର ଯେଉଁଟା 99%, 99.99% ଅଛି, ସରି, 99.9% ଅଟନ୍ତି। ବୁଝିହେଲା? As long as this composition is maintained, ଯେତେବେଳେ ପର୍ଯ୍ୟନ୍ତ ଆମେ ଏହାର ପରିମାଣକୁ ଏମିତି ବଜାୟ ରଖିବା, the air is pure, ମାନେ ସେ ବାୟୁଟି ଆମର ଶୁଦ୍ଧ ଥିବ। If this composition is altered, ଯଦି ଏଥିରେ କିଛି ବି ଆମେ ବଦଳାଇବା, ତାହେଲେ that is the oxygen level get reduce or irritating gas enter to the atmosphere. ତ ଯଦି ଏଠିରେ କିଛି ଆମେ ପରିବର୍ତ୍ତନ କରୁଛୁ, ତାହେଲେ କ'ଣ ହେବ? ବାୟୁମଣ୍ଡଳକୁ ଯେଉଁ ମାରାତ୍ମକ ବା ତୁମର ଇରିଟେଟିଂ, ଇରିଟେଟିଂ ମାନେ କ'ଣ ପିଲାମାନେ? ବିରକ୍ତିକର ହେଲା, ବିରକ୍ତିକର। କିନ୍ତୁ ଏଠାରେ ଯେଉଁ ଆମର କ୍ଷତିକାରକ ହେଇପାରିବ ହେଲା, କ୍ଷତିକାରକ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରବେଶ କରିବ, then the air is said to be polluted and inhalation of this polluted air can lead to be respiratory disorder. ଯାହାଫଳରେ ଯଦି ବାୟୁ ପ୍ରଦୂଷିତ ହେବ, କାହିଁକିନା ଆମେ ଜାଣିଛୁ ଯେଉଁଟା ଆମେ ନେଉଛୁ ନା ସେଇଟା ଶୁଦ୍ଧ ବାୟୁ, ଅକ୍ସିଜେନ୍ ଯେଉଁଠାରେ ଭଲ ପରିମାଣରେ ରହିଛି। ଯଦି ଅକ୍ସିଜେନ୍ ସେ ଜାଗାରୁ କାଢ଼ି ଦିଆଯାଏ, ସେଠାରେ ନିହାତି ଭାବରେ ଅନ୍ୟ କୌଣସି ଗ୍ୟାସ୍ ତାର ଜାଗା ପୂରଣ କରିବ। ଯାହାଫଳରେ ଆମେ କ'ଣ କରିବା? ପ୍ରଦୂଷିତ ଏୟାର ନେବା ଏବଂ ସେଇଟା ଆମର ରେସ୍ପିରେଟୋରୀ ଡିସଅର୍ଡ଼ରର କାରଣ ହେବ। ରେସ୍ପିରେଟୋରୀ ଡିସଅର୍ଡ଼ର ମାନେ କ'ଣ? ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଆମକୁ ବହୁତ ଅସୁବିଧା ଦେଖାଦେବ ବା ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ବୁଝିହେଲା ପିଲାମାନେ? ତ ଏହି ପଏଣ୍ଟରେ ଏତିକି ଆମେ ପଢ଼ିଲେ ଆଜିର ଭିଡ଼ିଓରେ। ଚାଲ, 11 ମିନିଟ୍ ହେଇଗଲାଣି ଟୋଟାଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଆମର ଯେଉଁ କ୍ଲାସ୍ ଗୁଡ଼ିକରେ ଏହାଠାରୁ ଆଗକୁ ପଢ଼ିବା। ବୁଝିହେଲା ପିଲାମାନେ? ସମସ୍ତେ ଏତିକି ଯାଏଁ ନୋଟ୍ କରିନିଅ ତୁମ କପିରେ ବା ତୁମ ପେନ୍ରେ, ଯେଉଁଟା ବି ଧରିଛ ନା, ତୁମ ବୁକ୍ରେ ଗାର ଦେଇଦିଅ ଯେ ଏତିକି ଯାଏଁ ପଢ଼ିଛେ ଆଜି। ଆସନ୍ତା କ୍ଲାସ୍ରେ ଆମେ ତା ଆଗକୁ ପଢ଼ିବା ଇଂଲିଶ କ୍ଲାସ୍ରେ। ବୁଝିହେଲା ପିଲାମାନେ? ତୁମର ଟାଇମ୍ ଟେବୁଲ୍ଟି ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ, କେଉଁ ଦିନ କେଉଁ କେଉଁ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଲାଇଭ୍ କ୍ଲାସ୍ର ଡିମାଣ୍ଡ ଅଛି ପିଲାମାନେ, ତାହେଲେ ଲାଇଭ୍ କ୍ଲାସ୍ ବି କମେଣ୍ଟ କରିବ, କରିବା ଲାଇଭ୍ କ୍ଲାସ୍ ପାଇଁ ସମୟ ଯଦି ମିଳେ। ଧନ୍ୟବାଦ friend, see you our next video. ସେବେଲେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ସୁଶାନ୍ତ କୁମାର ବିଶି, ଯେଉଁଟା ତୁମର ଆଇଡ଼ିଟି ପ୍ରୋଭାଇଡ଼ କରିଦେବି ଏବଂ ତା ସହିତ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ମିଳିଯିବ। Thank you friend, see you in our next video.